ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଏ ଦିନମାନଙ୍କରେ ଆପଣମାନେ ନିୟମିତ ଭାବରେ ଆମର କାର୍ଯ୍ୟକ୍ରମ ଦେଖୁଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଏ। ଆଉ ଯେଉଁମାନେ ଆମର କାର୍ଯ୍ୟକ୍ରମ ସହିତ ଜଡ଼ିତ ହୋଇପାରୁନାହାନ୍ତି, ସେମାନଙ୍କୁ ମଧ୍ୟ ଦୟାକରି ଜଣାଇବେ, ସେମାନେ ଯେପରି ଏହି କାର୍ଯ୍ୟକ୍ରମ ଦ୍ୱାରା ଉପକୃତ ହୋଇପାରନ୍ତି। ଆଜି ଯେଉଁ ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟ ଆଲୋଚନା କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ସାକ୍ଷର ଶକ୍ତି। ସାକ୍ଷର ଶକ୍ତି। ଗୋଟେ ସାକ୍ଷ୍ୟ କ'ଣ କରିପାରେ, ଗୋଟେ ସାକ୍ଷ୍ୟ କ'ଣ ପ୍ରଭାବ ପକାଇପାରେ, ତା ହୁଏତ ଆପଣ ଭଲରେ ଜାଣନ୍ତି ନାହିଁ। ଆମେ ଯଦି ବାଇବଲରେ ଭଲ କରି ଦେଖିବା, ଯୋହନ ତାର 4 ପର୍ବ ତାର 28-29 ପଦରେ କ'ଣ ଲେଖାଯାଏ? ଲେଖାଯାଉଛି ସେଥିରେ, ସେଇ ସ୍ତ୍ରୀ ଆପଣା ଜଳପାତ୍ର ଥୋଇଦେଇ ନଗରକୁ ଯାଇ ଲୋକମାନଙ୍କୁ କହିଲା, ଆସ ଜଣକୁ ଦେଖିବ, ମୁଁ ଯାହା ଯାହା କରିଅଛି ସେ ସବୁ ସେ ମୋତେ କହିଲେ, ସେ କେଜାଣି ଖ୍ରୀଷ୍ଟ ହେବେ ପରା। ଗୋଟେ ସ୍ତ୍ରୀ ଲୋକ ଯାହାର ନିଜର ଗ୍ରାମରେ ମର୍ଯ୍ୟାଦା ନାହିଁ, ସମ୍ମାନ ନାହିଁ, ଏପରି ଜଣେ ସ୍ତ୍ରୀ ଲୋକ ଯେ ଶମିରୋଣୀୟା, ସେଇଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାଇଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଶମିରୋଣ ଦେଇ କୌଣସି ଭଦ୍ରଲୋକ ଯାଆନ୍ତି ନାହିଁ, ଗୋଟେ ଆତ୍ମଧାର୍ମିକ ଲୋକ ଯାଆନ୍ତି ନାହିଁ, ଘୃଣା କରନ୍ତି ସେମାନେ। କେବଳ ସେଇଠି ମସିହ ହିଁ ଯାଇପାରନ୍ତି, ତ୍ରାଣକର୍ତ୍ତା ହିଁ ଯାଇପାରନ୍ତି। କାରଣ ସେ ଖୋଜି ଖୋଜିକି ଯାଆନ୍ତି, ଯାହା ହଜି ଅଛି ତାହା ଖୋଜିବା ପାଇଁ ସେ ଆସିଥିଲେ। ଆଉ ଦିନେ ଏ ସ୍ତ୍ରୀ ଲୋକ ଯୀଶୁଙ୍କୁ ସାକ୍ଷାତ କରୁଛନ୍ତି, ଆଉ ତାପରେ ସେ ଦୌଡ଼ି ଯାଇକି କହୁଛନ୍ତି, ଆସ ଜଣକୁ ଦେଖିବ, ମୁଁ ଯାହା ଯାହା କରିଅଛି ସେ ସବୁ ମତେ କହିଛନ୍ତି। ଲୋକ ପଚାରିଥିବେ, ତୁ କଣ କଣ କରିଛୁ? ସେ ସବୁ ଗଣି ନେଇଥିବ, 1 2 3 4 5, ସବୁ ଆଚମ୍ବିତ ହୋଇ ମୁହଁ ବନ୍ଦ କରିଦେଇଥିବ। ଏ ପ୍ରକାର ଏକ ସ୍ତ୍ରୀ ଲୋକ କଣ ବୋଲି କହୁଛନ୍ତି, ଆସ ଜଣକୁ ଦେଖିବ, ସେ କେଜାଣି ଖ୍ରୀଷ୍ଟ ହେବେ ପରା। ସେ ଯେତେବେଳେ ଦୌଡ଼ିକି ଯାଉଛି, ଲୋକ ସମସ୍ତେ ଧାଇଁକି ଆସୁଛନ୍ତି, କାରଣ ସମସ୍ତେ ଅପେକ୍ଷାରେ ଥିଲେ ଦିନେ ନା ଦିନେ ମସିହ ଆସିବେ। ଆଉ ସେମାନେ କଣ କହୁଛନ୍ତି ଆପଣ ଦେଖିବେ ତାର 42 ପଦରେ, ଆଉ ସେମାନେ ସେ ସ୍ତ୍ରୀ ଲୋକକୁ କହିଲେ, ଏବେ ତୁମ୍ଭ କଥା ହେତୁ ଆମ୍ଭେମାନେ ବିଶ୍ୱାସ କରୁନାହୁଁ, କାରଣ ଆମ୍ଭେମାନେ ନିଜ ନିଜେ ଶୁଣିଅଛୁ, ପୁଣି ଏ ଯେ ପ୍ରକୃତରେ ଜଗତର ତ୍ରାଣକର୍ତ୍ତା, ଏହା ଆମ୍ଭେମାନେ ଜାଣିଅଛୁ। ଭାବି ଦେଖନ୍ତୁ, ଗୋଟେ ସାଧାରଣ ସାକ୍ଷ୍ୟ ଯଦି ସେ ଯାଇ ନୀରବ ରହିଯାଇଥାନ୍ତା, ସେ ଗାଁ ପରିବର୍ତ୍ତନ ହେଇନଥାନ୍ତା। ଆଜି ଗ୍ରାମରେ ଅନେକ ଲୋକ ଅଛନ୍ତି, ସେମାନଙ୍କର ପରିବର୍ତ୍ତିତ ଜୀବନର ସାକ୍ଷ୍ୟ ଦଉନାହାନ୍ତି। ଖାଲି କୁହନ୍ତି ମୋର ବି ଗୋଟେ ସାକ୍ଷ୍ୟ ଅଛି ଯେ, ମୋର ବି ସାକ୍ଷ୍ୟ ଅଛି। ଆପଣଙ୍କ ସାକ୍ଷ୍ୟକୁ କଣ କବରରେ ପୋତି ପକେଇବେ? ସାକ୍ଷ୍ୟକୁ କଣ କରିବେ? ସାକ୍ଷ୍ୟକୁ କବର ପାଇଁ ସଞ୍ଚୟ ରଖନ୍ତୁ ନାହିଁ, ସାକ୍ଷ୍ୟକୁ ଖବର କରନ୍ତୁ। ଲୋକମାନେ ଆପଣଙ୍କ ସାକ୍ଷ୍ୟ ଶୁଣନ୍ତୁ, ଆପଣ କିପରି ବ୍ୟକ୍ତି ଥିଲେ, ଆଉ ତାର ପ୍ରଭାବ ପଡ଼ିବ ଲୋକମାନଙ୍କ ଭିତରେ। କୁହନ୍ତୁ, ସାକ୍ଷ୍ୟର ଶକ୍ତି ଅଛି। ଦେଖନ୍ତୁ, ଏଇ ଗୋଟେ ସ୍ତ୍ରୀ ଲୋକ ସେ ଗାଁର ପରିତ୍ରାଣ କାରଣ ହଉଛି, ଦୌଡ଼ି ଯାଇ ଡାକୁଛି, ଆସ ଦେଖିବ ଜଣକୁ। ଏଇଟା ସାକ୍ଷ୍ୟର ଶକ୍ତି। ଆଉ ବିଶେଷ କରି ଆପଣଙ୍କ ସାକ୍ଷ୍ୟର ବିରୁଦ୍ଧରେ ଲୋକମାନେ ଯାଇପାରିବେ ନାହିଁ। ଯେତେବେଳେ ଜଣେ ଲୋକ ସାକ୍ଷ୍ୟ ଦେବାକୁ ଆରମ୍ଭ କରିବ, ତା ସାକ୍ଷ୍ୟକୁ ଲୋକମାନେ ଉପେକ୍ଷା କରିପାରିବେ ନାହିଁ। ଆପଣ ଯଦି ଦେଖିବେ ଲୂକ ତାର 19 ପର୍ବ ତାର 7 ପଦ 8 ପଦ, ତାହା ଦେଖି ସମସ୍ତେ ବଚସା କରି କହିବାକୁ ଲାଗିଲେ, ଏ ଜଣେ ପାପୀ ଲୋକ ଘରେ ରହିବାକୁ ଗଲାଣି। କିନ୍ତୁ ଜକ୍ଖୀୟ ଠିଆ ହୋଇ ପ୍ରଭୁଙ୍କୁ କହିଲା, ହେ ପ୍ରଭୁ, ଦେଖନ୍ତୁ, ମୋର ସମ୍ପତ୍ତିର ଅର୍ଦ୍ଧେକ ମୁଁ ଦରିଦ୍ରମାନଙ୍କୁ ଦାନ କରୁଅଛି, ଆଉ ଯଦି ଅନ୍ୟାୟରେ କାହାରି ଠାରୁ କିଛି ନେଇଥାଏ ତେବେ ଚାରିଗୁଣରେ ତାହା ଫେରେଇ ଦେଉଅଛି। ଭାବି ଦେଖନ୍ତୁ, ଯୀଶୁଙ୍କୁ ସାକ୍ଷାତ କଲା ପରେ ସେ ସାକ୍ଷ୍ୟ ଦେଇ କହୁଛି, ଯଦି ମୁଁ କରିଥାଏ, ଯଦି ମୁଁ ନେଇଥାଏ, ମୁଁ ଫେରେଇ ଦେବି। ଭାବି ଦେଖନ୍ତୁ, ଜଣେ ବ୍ୟକ୍ତି ଯେତେବେଳେ ସାକ୍ଷ୍ୟ ଦେବାକୁ ଆରମ୍ଭ କରେ, ଯୀଶୁ ତ ଆସିଲେ, ଦେଖିଲେ, ଗଲେ, କିନ୍ତୁ ଇଏ ବି ନୀରବ ରହୁନାହିଁ, ଇଏ ବି ସାକ୍ଷ୍ୟ ଦଉଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଆସୁ ପ୍ରଭୁ ଆମ ଜୀବନରେ ଯାହା କରିଛନ୍ତି ତାହାକୁ ଆମେ ନୀରବରେ ନ ରହୁ, ଆମେ ପ୍ରକାଶ କରୁ। ଅନ୍ୟମାନଙ୍କୁ କହିବା ଦରକାର ଯେ ପ୍ରଭୁ ଆମ ଜୀବନରେ କ'ଣ କରିଛନ୍ତି। ଅନେକ ସ୍କୁଲରେ ଟିଚର ମାନେ ଅଛନ୍ତି, ବ୍ୟାଙ୍କ ଏମ୍ପ୍ଲୟି ଅଛନ୍ତି, ନର୍ସ ଅଛନ୍ତି, ପୋଲିସ ବିଭାଗରେ ଅଛନ୍ତି, ସବୁ ବିଭାଗରେ, ସବୁ ସାହିରେ, ସବୁ ଗାଁରେ ଅଛନ୍ତି। ସମସ୍ତଙ୍କ ଜୀବନରେ ପ୍ରଭୁ କିଛି ନା କିଛି କରିଛନ୍ତି। ଆଉ ଆମେ ସାକ୍ଷ୍ୟ ନ ଦେଇ କେମିତି ରହିପାରିବା? କେବଳ ସଭା ସମିତିରେ ସାକ୍ଷ୍ୟ ଦେବେ, କେବଳ ମଣ୍ଡଳୀରେ ସାକ୍ଷ୍ୟ ଦେବେ ନାଇଁ, ଆପଣ ସବୁ ସ୍ଥାନରେ ସାକ୍ଷ୍ୟ ଦିଅନ୍ତୁ, କାରଣ ସାକ୍ଷ୍ୟର ଶକ୍ତି ଅଛି, ସାକ୍ଷ୍ୟର ଶକ୍ତି ଅଛି। ଯୋହନ ଲିଖିତ ସୁସମାଚାର ତାର 9 ଅଧ୍ୟାୟ 25 ପଦ। ଏଠି ଆମେ ଦେଖୁଛୁ ଜଣେ ଜନ୍ମାନ୍ଧ, ଯେ ଜନ୍ମରୁ ଅନ୍ଧ, ସେଇ ବ୍ୟକ୍ତି ବିଷୟରେ ନାନା ପ୍ରଶ୍ନ, ନାନା ତର୍ଜମା, ନାନା ଆପତ୍ତି ଅଭିଯୋଗ। ସେ ଅନ୍ଧ ଥିବାଟା ଲୋକକୁ ଭଲ ଲାଗୁଛି, କିନ୍ତୁ ଇଏ ଦେଖିବାଟା ଭଲ ଲାଗୁନାହିଁ। ଆପଣ ଦେଖିବେ ଦିନମାନଙ୍କରେ ଲୋକ ମଦ ପିଉଥିଲେ ଭଲ ଲାଗିବ, ଛାଡ଼ିଲେ ଭଲ ଲାଗୁନାହିଁ। ଚୋର ଚୋରି ଛାଡ଼ିଲେ ଭଲ ଲାଗୁନାହିଁ, ବ୍ୟଭିଚାର କାମ ଛାଡ଼ିଲେ, ନାନା ଅସାଧୁ କାମ ଛାଡ଼ିଲେ ଭଲ ଲାଗୁନାହିଁ। ଏମିତିକା ଲୋକ ଗାଁରେ ଥିବେ। ଇଏ ତ ଅନ୍ଧ ଥିଲା, ଦେଖିପାରୁଛି, ଖୁସି ହେଲେ ହେବ ନା ନାହିଁ? ଖୁସି ହେଇପାରିବେ ନାହିଁ। ଆଜି ଏମିତିକା ସମାଜରେ ବାସ କରୁଛୁ, ଲୋକ ଭଲ ପଡ଼ିବା ଲୋକମାନଙ୍କୁ ଭଲ ଲାଗୁନାହିଁ। ଏମିତିକା ଗୋଟେ ସମାଜ ଆମ ସମାଜରେ ଅଛି। ଏବେ ଏଇ ଲୋକ ଯେତେବେଳେ ଦେଖିପାରୁଛି, ୟାକୁ ହଜାରେ ପ୍ରଶ୍ନ। ଶେଷରେ ଇଏ କଣ କହୁଛି? ତାର 24-25 ପଦ, ଯୋହନ ତାର 9 ପର୍ବ 24-25। ସେଥିରେ ପୂର୍ବରେ ଅନ୍ଧ ଥିବା ଲୋକକୁ ସେମାନେ ଦ୍ୱିତୀୟ ଥର ଡାକି କହିଲେ, ଈଶ୍ୱରଙ୍କୁ ଗୌରବ ଦିଅ, ସେ ଲୋକଟା ଯେ ପାପୀ ଏହା ଆମେମାନେ ଜାଣୁ। ସେଥିରେ ସେ ଉତ୍ତର ଦେଲା, ସେ ପାପୀ କି ନୁହେଁ ତାହା ମୁଁ ଜାଣେ ନାହିଁ, ମୁଁ ଗୋଟେ ବିଷୟ ଜାଣେ, ମୁଁ ଅନ୍ଧ ଥିଲି, ଏବେ ଦେଖିପାରୁଅଛି। ଏଇଟାକୁ କିଏ ମନା କରିପାରିବ? ସେ କହୁଛି ସେ ପାପୀ କି କଣ ମୁଁ ଜାଣିନି, ମୁଁ ଅନ୍ଧ ଥିଲି, ମୁଁ ଦେଖିପାରୁଛି। ସେଇ ଯୀଶୁ ମତେ ଦୃଷ୍ଟି ଦେଇଛନ୍ତି। ମୁଁ ଜନ୍ମରୁ ଅନ୍ଧ ଥିଲି, ମତେ କେହି ସାହାଯ୍ୟ କରିପାରୁନଥିଲ। ପ୍ରିୟମାନେ, ଗାଁରେ ଏତେ ମାନେ ଦୁଷ୍ଟ, ମାନେ ଦୁଷ୍କର୍ମକାରୀ, ପାପରେ ଭ୍ରଷ୍ଟ ଲୋକ ଥିବେ, ବଦଳିବେ, ତାଙ୍କ ସାକ୍ଷ୍ୟ ପ୍ରଭାବ ପକାଇବ। ଆଉ କିଛି ଲୋକ ଅଛନ୍ତି ତା ପସନ୍ଦ କରନ୍ତି ନାହିଁ, କିନ୍ତୁ ଆପଣଙ୍କ ସାକ୍ଷ୍ୟର ଶକ୍ତି ଅଛି, ଆପଣ ସାକ୍ଷ୍ୟ ଦିଅନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ମୁଁ ପ୍ରାର୍ଥନା କରୁଛି, ଅନୁଗ୍ରହ କର ପ୍ରଭୁ, ଆଜିଠାରୁ ଆମେ ନୀରବ ନ ରହି ଆମେ ଯେକୌଣସି ସ୍ଥାନରେ ରହିଛୁ ଆମର ସାକ୍ଷ୍ୟକୁ ଆମେ କହିବୁ। ଦୟା କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତାକାଲି ସାକ୍ଷାତ କରିବା। ବିଦାୟ ଦିଅନ୍ତୁ, ନମସ୍କାର।